ମୋ ପାଖରେ ଟଙ୍କା ଅଛି, ଆପଣ ଗରିବ, ମୁଁ ଆପଣଙ୍କୁ ପଇସା ଦେଇକରି, ତେଣୁ ଆମ ଧର୍ମ, ଆମ ଆଇନ କହୁଛି ଟଙ୍କା ଦେଇ ପ୍ରଲୋଭନ ଦେଖେଇ ଧର୍ମ ପରିବର୍ତ୍ତନ କରିପାରିବେ।
ସେଟା ତ ଅଛି, ଆମର ଲ ବି ଅଛି। ଜୋରିମାନା ଅଛି ତାର।
ଦୁଃଖର କଥା ଯେ ଗତ ବହୁ ବର୍ଷ ଧରି ଆମେ ସେକୁଲାରିଜିମ୍ ନାଁରେ, ଧର୍ମ ନିରପେକ୍ଷତା ନାଁରେ ଏକ ବେଆଇନ କାମକୁ ପ୍ରମୋଟ କରିଛେ। ଖ୍ରୀଷ୍ଟିଆନ ମାନଙ୍କର ଅଧିକାର ଅଛି ଧର୍ମ ପ୍ରଚାର କରିବା ପାଇଁ, ଇସ୍କନର ଅଧିକାର ଅଛି ହରେ କୃଷ୍ଣ ନାମ କହିବା ପାଇଁ।
ନିହାତି ଭାବରେ ଆମେ ବି ତ କରୁଛୁ। ଆଜ୍ଞା, ନିହାତି ଭାବରେ।
କିନ୍ତୁ ସେମାନେ ଯେତେବେଳେ ଟଙ୍କା ଦେଇ, ଆପଣ ଯେମିତି ଫିଲ୍ମରେ କହିଛନ୍ତି, ଥୋମାସ କେମିତି ବନିଗଲେ ଥୋମାସ, ସିଏ କ'ଣ ସତରେ ଯୀଶୁଙ୍କୁ ଭଲ ପାଇଲେ ନା ତାଙ୍କ ପାଖରେ ଗୋଟେ ଆମେ ତିଆରି କରିଦେଲେ ପରସେପସନ୍ ଯେ ଯୀଶୁ ହେଉଛନ୍ତି ଏଇଥିପାଇଁ ଭଗବାନ ତୋ ପୁଅ ଦେହକୁ ଭଲ କରିଦେଲେ, ଯୀଶୁ ଆସିବାରୁ ତମ ଘରକୁ ତୋର ଏଇଆ ଏଇଆ ଡେଭଲପମେଣ୍ଟ ହେଇଗଲା। ଏ ଯେଉଁ ମିଛ କହିବା, ପ୍ରଲୋଭନ ଦେଖେଇବା, ଅତ୍ୟଧିକ ସଂଖ୍ୟାରେ ଧର୍ମ ପରିବର୍ତ୍ତନ ସଂଖ୍ୟା ବଢ଼ିଯିବା, ସେଇଟା ହେଉଛି ପ୍ରୋବ୍ଲେମ। ଏହା ଏକ ବେଆଇନ କାର୍ଯ୍ୟ।
ନାଇଁ, ସେଇଟା ଯୋଉମାନେ ଆଜ୍ଞା, ନାଇଁ, ଯୋଉମାନେ, ମୁଁ ସେଇଟା କହିଲି, ଏଇଟା ଯୋଉ ପଏଣ୍ଟ ଗୁଡ଼ା ଆପଣ କହୁଛନ୍ତି ସେଇଟା ଗୋଟେ ଅଲଗା କଥା।
ଏଥିପାଇଁ ସରକାର ଦାୟୀ।
ମୁଁ ତା ଉପରକୁ ଯିବିନି। ସରକାରଙ୍କ କଥା, ପଲିଟିକାଲି ମୁଁ ତା ଉପରକୁ ବିଲକୁଲ ଯିବିନି। କ'ଣ ପାଇଁ ନା ସେଥିରେ ମୋର ଉଣା ଅଧିକେ ମାତ୍ର ଜ୍ଞାନ ଅଛି, ପୁରା ଜ୍ଞାନ ନାହିଁ। କିନ୍ତୁ ମୋର ଏବେ ଗୋଟିଏ କଥା ଦେଖନ୍ତୁ, ମୋର
କିନ୍ତୁ ଏ ଗୋଟେ ସୁଯୋଗ ଆସିଛି ସମ୍ବିତ। ମୁଁ ଆଶା କରିବି ଏ ଯୋଉ ଧର୍ମ, ମୁଁ ବି ବହୁତ କଥା ଜାଣିନି, ତ ହିନ୍ଦୁ ଧର୍ମ ଆଉ ଧର୍ମ ଭିତରେ ଯୋଉ ଯୁଦ୍ଧ ଚାଲିଛି ସାରା ପୃଥିବୀରେ, ଏ କେବଳ ଓଡ଼ିଶାର ନୁହେଁ, ସାରା ପୃଥିବୀରେ ଏମିତି ଚାଲିଛି।
ଆଜ୍ଞା ଆଜ୍ଞା
ସେଠି ଆପଣ ଦେଖିବେ ଏ ଯୋଉ ଗାଜାରେ କ'ଣ ଚାଲିଛି, ପାଲେଷ୍ଟାଇନରେ କ'ଣ ଚାଲିଛି, ଧର୍ମ ଯୁଦ୍ଧ, ସିଭିଲାଇଜେସନାଲ ୱାର ସବୁଆଡ଼େ ଚାଲିଛି। ସାରା ପୃଥିବୀରେ ଏ ଘଟଣା ଅଛି।
ଦେଖନ୍ତୁ, ସେଇଟା ଚାଲିଛି, ଚାଲିଛି, ଆଗକୁ ଭଗବାନ ନ କରନ୍ତୁ, ଭଗବାନ ନ କରନ୍ତୁ, ଆଗକୁ ଚାଲୁ।
ଏବେ ଚାଲିବ ଏବଂ ଧର୍ମ
କିନ୍ତୁ ନ ଚାଲିବାଟା ବହୁତ ଭଲ। କିନ୍ତୁ ମୁଁ ଯେହେତୁ ଫିଲ୍ମଟି କରିଛି, ମୋ କଥାଟି ହେଉଛି ଯେ ଯୋଉମାନେ ଭଲସେ ଅଛନ୍ତି, ଯୋଉମାନେ ନିଜ ମନ ପରିବର୍ତ୍ତନ କରିକି ସେ ଜାଣିଛନ୍ତି ଯେ ମୁଁ ମନ ପରିବର୍ତ୍ତନ କଲି, ମୁଁ ଏଇ ସମ୍ପ୍ରଦାୟର ହେଇଗଲି, ସେମାନେ ଫିଲ୍ମଟିକୁ କାହିଁ ବିରୋଧ କରୁଛନ୍ତି? ମୋ ପ୍ରଶ୍ନଟି ହେଉଛି ସେଇଆ। ମାନେ ମୁଁ ସେମାନଙ୍କ ମାନେ ସାମ୍ନାକୁ ଆସିବାକୁ କେବେ ସୁଯୋଗ ପାଇନି।
ବର୍ଷ ବର୍ଷ ଧରି ଆପଣ ଯେତେବେଳେ ଗୋଟେ ଫେଥ୍ ସହିତ ରହିଗଲେଣି, ମନେ କରନ୍ତୁ ଆପଣଙ୍କ ନାଇଁ, ଆପଣ ଆଉ ଗୋଟେ ଘରକୁ ପଳେଇଲେଣି ନା।
ତାହେଲେ ଫିଲ୍ମ କାହିଁ ବିରୋଧ କରୁଛନ୍ତି? ସେ ତ ତାଙ୍କର ଆରାମସେ ରହିବା କଥା। ନାଇଁ, ଆମେ ଆମ ସମ୍ପ୍ରଦାୟରେ ଅଛୁ। ଆଜ୍ଞା, ସେ ଫିଲ୍ମ କାହିଁ ବିରୋଧ କରୁଛନ୍ତି? ତାଙ୍କୁ ଲାଗୁଛି ବୋଧେ କୋଉ ମାତ୍ରାରେ
ସେମାନେ ଭାବୁଛନ୍ତି, ମୁଁ ଯାହା କଥା ହଉଥିଲି, ସେମାନେ ଭାବୁଛନ୍ତି ଯେ ଏଇ ଫିଲ୍ମ ତିଆରି ହେଲା ପରେ ଆମ ଉପରେ ଆକ୍ରମଣ ହବ, ଯେମିତି ଗୋଟେ ଦଙ୍ଗା ତିଆରି ହେଇଥିଲା, ଯେମିତି ଗୋଟେ ରାୟଟ ହେଇଯିବ।
କଣ ଆଜ୍ଞା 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 କଣ ପାଇଁ ଆମେ ତାଙ୍କ ବିରୁଦ୍ଧରେ ହିଁ ତ ଦେଖେଇ ନାହୁଁ। ଆମେ ଯଦି କହିଥାନ୍ତୁ ଯେ ଯୀଶୁ ଖରାପ, ଖ୍ରୀଷ୍ଟିଆନ ଧର୍ମ ଖରାପ, ଆପଣମାନେ କାହିଁ ପଳଉଛନ୍ତି, ଆପଣମାନେ ଯାଆନ୍ତୁନି।
କିନ୍ତୁ ପାଦ୍ରୀମାନଙ୍କୁ ଆପଣ ଭିଲେନ କରିନାହାନ୍ତି?
ନା, ଆପଣ ଫିଲ୍ମ, ମୁଁ ସେଇଆ ତ କହିବି, ଆପଣ ଫିଲ୍ମ ଦେଖନ୍ତୁ। ମୁଁ ଆପଣଙ୍କୁ ବି ଅନୁରୋଧ ରଖିବି, ଆପଣ ନିମନ୍ତ୍ରଣ ରହିଲା, ଆପଣ ଆସିକି ଦେଖନ୍ତୁ। ସମସ୍ତଙ୍କୁ ନିମନ୍ତ୍ରଣ ରହିଲା। ଆଉ ଖାସ କରିକି ଯେଉଁମାନେ ବିରୋଧ କରୁଛନ୍ତି ସୋସିଆଲ ମିଡ଼ିଆରେ, ତାଙ୍କୁ ତ ଆଗେ ମୋର ନିମନ୍ତ୍ରଣ ରହିବ, ଆସିକି ଦେଖନ୍ତୁ। ସେଠି ହିରୋ କେହି ବି ନୁହଁ, ସେଠି କଣ୍ଟେଣ୍ଟ ହିରୋ। ସେଥିରେ ପାଦ୍ରୀ ଥିବା ଚରିତ୍ରଟି ବି ହିରୋ, ସେଠି ମୋର ଥିବା ଚରିତ୍ରଟି ବି ହିରୋ, ପ୍ରତ୍ୟେକ ଚରିତ୍ରଟି ସେଇ ଫିଲ୍ମ ଭିତରେ ହିରୋ। ଆଉ କୋଉ ପାଦ୍ରୀକୁ ଆମେ ନୀଚ ଦେଖେଇନୁ, ଆମେ ସତ କଥାଟି ଦେଖେଇଛୁ। ଆଉ ଯାହାଫଳରେ ମୁଁ ତାର କହିପାରିବିନି, ରିଭିଲ୍ କରିପାରିବିନି। ରିଭିଲ୍ କରିଦେଲେ ଫିଲ୍ମର କ୍ରିମ୍ଟା ନଷ୍ଟ ହେଇଯିବ। ଆପଣ ଫିଲ୍ମଟା ଆସିକି ଦେଖନ୍ତୁ, ଆପଣ ନିଜେ ରିଏଲାଇଜ୍ କରିବେ ନାଇଁ ଫିଲ୍ମରେ ଯାହା ଯାହା ଯୋଉ ଜିନିଷ ଦେଖା ହେଇଛି ଠିକ୍ ଦେଖା ହେଇଛି ଆଉ ସଠିକ୍ ଯୋଉଟାକି ହଉଛି। ହଁ, ଫିଲ୍ମ ଦେଖିଲା ପରେ ହୁଏତ ତାଙ୍କୁ ଯଦି କିଛି ଲାଗିଲା, ହୁଏତ ସିଏ ବିରୋଧ କରିପାରନ୍ତି। ମୁଁ ସେଇଟା ଏବେ ମୋର ମୁଖ୍ୟ କଥାଟି ହେଉଛି, ଗୋଟେ 2.5 ମିନିଟର କଥାଟି ଦେଖିକି କେମିତି ସେମାନେ ବିରୋଧ କରିଲେ? ଆଉ ଯଦି ଆପଣଙ୍କ କଥାରେ ମୁଁ ସାଟିସ୍ଫାଏଡ୍, ମୋ ଫ୍ୟାମିଲି ସାଟିସ୍ଫାଏଡ୍, ମୁଁ ଯୀଶୁଙ୍କ କଥାରେ ସବୁ ଭଲରେ ଅଛି କି ରାମଙ୍କ କଥାରେ ମୁଁ ଭଲରେ ଅଛି, ମୁଁ କଥାଟି ବିରୋଧ କାହିଁ କରିବି? ମୁଁ କାହିଁ ବିରୋଧ କରିବି? That two ବି ଏକୁଟିଆ ନୁହଁ, ପୁରା କମ୍ୟୁନିଟି ନେଇ କାହିଁ ବିରୋଧ କରିବି ଯେ ଫିଲ୍ମଟି ବ୍ୟାନ୍ କରାହେଇଯାଉ, ଫିଲ୍ମଟି ନ ଆସୁ? କ'ଣ ପାଇଁ? ଆମେ ତ ଏଥିରେ ଧର୍ମକୁ ନୀଚ ଦେଖେଇନୁ, ମୁଁ ତ ନିଜେ କହୁଛି। ଆଉ ଗୋଟେ ସବୁଠୁ ବଡ଼ କଥା ହେଲା ସେନ୍ସର ବୋର୍ଡ। ସେନ୍ସର ବୋର୍ଡ ଗୋଟେ ସାମ୍ବିଧାନିକ କଥା। ସେନ୍ସର ବୋର୍ଡ ଗୋଟେ ଗଭର୍ଣ୍ଣମେଣ୍ଟର ରୁଲ୍ ଅଛି, ଗୋଟେ ରେଗୁଲେସନ ଅଛି, ତାଙ୍କର ଗୋଟେ ପ୍ୟାନେଲ ଅଛି, ଯେଉଁମାନେ କି ବହୁତ ବଡ଼ ବଡ଼ ଲୋକ ସେ ପ୍ୟାନେଲରେ ବସିଥାନ୍ତି। ତାଙ୍କୁ ଯଦି ଲାଗେ ନାଇଁ, ଏ ଫିଲ୍ମଟି ଦେଖିଲା ପରେ ନାଇଁ, ଏ ଫିଲ୍ମଟି ଦଙ୍ଗାର ରୂପ ନେଇପାରେ, ଏଇ ଫିଲ୍ମଟି ହୁଏତ ଆଗକୁ ଭବିଷ୍ୟତକୁ ଆମ ବାତାବରଣକୁ ନଷ୍ଟ କରିପାରିବେ, ତାହେଲେ ସେମାନେ ସେନ୍ସର ସାର୍ଟିଫିକେଟ୍ ଦିଅନ୍ତି ନାହିଁ। କିନ୍ତୁ ଆମ ଫିଲ୍ମକୁ ସେନ୍ସର ମିଳିଛି, that too B UA, universal adult, ମାନେ ଏ ବି ମିଳିନି, UA ମିଳିଛି, ଯେଉଁଟାକି ଫିଲ୍ମ ଅନୁଯାୟୀ ବହୁତ ଭଲ। ସୋ ଯଦି ସେଇ ଜାଗାରୁ ଆମକୁ ମିଳିଛି ସାର୍ଟିଫିକେଟ୍, ସେନ୍ସର ସାର୍ଟିଫିକେଟ୍, ଆମେ ପ୍ରେସ୍ ମିଟ୍ରେ ଶୋ ବି କରିଥିଲୁ, ସେନ୍ସର ସାର୍ଟିଫିକେଟ୍କୁ ମିଳିଛି, ସବୁ ହେଇଛି, ତାହେଲେ ବିରୋଧ କାହିଁ କରୁଛନ୍ତି? ମୋର ପଏଣ୍ଟ ହେଲା ସେଇଆ।
ସେମାନେ କୋର୍ଟକୁ ଯାଇଥିଲେ, କୋର୍ଟ କିନ୍ତୁ ସେଟା ଆପଣଙ୍କ ଫିଲ୍ମକୁ ରେଷ୍ଟ୍ରିକ୍ଟ କରିନାହାନ୍ତି।
ଆଜ୍ଞା, ମୁଁ ଶୁଣିଲି ଯେ ପରବର୍ତ୍ତୀ ଶୁଣାଣି 19 ତାରିଖ ଅଛି, ବଟ୍ ଆମର ଯେହେତୁ 7ରେ ରିଲିଜ୍ ହେଉଛି, ମୁଁ ତ କହିବି ଆପଣଙ୍କ ମାଧ୍ୟମରେ ମୋଷ୍ଟ welcome, ସେମାନେ ଯାଆନ୍ତୁ, ତାଙ୍କ ଫିଲ୍ମଟିକୁ ଦେଖନ୍ତୁ, ଆମ ସାଙ୍ଗରେ ବସିକି ଦେଖନ୍ତୁ। ମୁଁ ତ କହିବି ଯେଉଁମାନେ ଭୁବନେଶ୍ୱରରେ କିଛି ଜଣ ଅଛନ୍ତି, ଆପ୍ରୋଚ୍ କରୁଛନ୍ତି ଫିଲ୍ମ ବ୍ୟାନ୍ ହେଇଯାଉ, ଇଏ ହେଇଯାଉ, ସେ ହେଇଯାଉ, ମୁଁ ସେମାନଙ୍କୁ ମୋଷ୍ଟ welcome କରିବି। ଆମ ପ୍ରଡକ୍ସନ୍ ଟିମ୍ ସହିତ ଯୋଗାଯୋଗ କରନ୍ତୁ, ନଚେତ ତାଙ୍କର କିଛି କଣ୍ଟାକ୍ଟ ନମ୍ବର ଦିଅନ୍ତୁ, ଆମେ ଆମ ସାଙ୍ଗରେ ତାଙ୍କୁ ବସିକି ଫିଲ୍ମ ଦେଖିବୁ। କ'ଣ ପାଇଁ ନା ମୁଁ କନଫିଡେଣ୍ଟଲି କାହିଁ କହୁଛି, ଯେହେତୁ ମୁଁ ଫିଲ୍ମଟି ତିଆରି କରିଛି, ମୁଁ ଜାଣିଛି ଯେ କେଉଁ ଧର୍ମ ବିରୁଦ୍ଧରେ ଆମେ ଦେଖେଇନୁ, କୋଉ ଧର୍ମକୁ ନିଚା କରିବା ପାଇଁ ଦେଖେଇନୁ। ଯଦି କରିଥାନ୍ତୁ ନା।
ଫିଲ୍ମର ନାଁ ସନାତନୀ କାହିଁ ଦେଇଛନ୍ତି?
ଦେଖନ୍ତୁ, କ'ଣ ପାଇଁ ଦିଆହେଇଛି। ମୁଁ ଯେହେତୁ ଗୋଟେ ସନାତନୀ, ଆମ ପୁରା ଟିମ୍ ସନାତନୀ, ଆମର ସବୁ ସନାତନୀ ଗ୍ରୁପ୍ କରିଛୁ। ସୋ ଏବେ ଧରି ନିଅନ୍ତୁ ସେମାନେ ଗୋଟେ ଫିଲ୍ମ କଲେ, ସେମାନେ ସନାତନୀ ଦେବେ କି? ଦେବେ ତ ନାହିଁ। ଆମେ ଯେହେତୁ ସେଇଭଳିଆ ଫିଲ୍ମଟି କରିଛୁ ଆଉ ଯେହେତୁ ଗୋଟେ କ୍ୟାଚି ନାଁ ଆମକୁ ଦରକାର ଥିଲା, ଆମେ ତିନି ଚାରିଟା ନାଁ ରଖିଥିଲୁ। ସୋ ସନାତନୀ ଦେବାର ମୁଖ୍ୟ କାରଣଟି କ'ଣ ହେଉଛି ନା, ଯେହେତୁ ଆମ ଧର୍ମ ନାଁଟା ଯେତେବେଳେ ଆସୁଛି, ଆଗେ ସନାତନୀ ନାଁଟା ଆମ ପାଟିରେ ଆସୁଛି। ଆମେ ସନାତନୀ ଧର୍ମର ପିଲା, ଆମେ ହିନ୍ଦୁ ଧର୍ମର ପିଲା। ସୋ ସନାତନୀଟା ଆମ ଟିମ୍ ଦେଖିଲା, କୋଉଠି ନା କୋଉଠି ଟାଇଟେଲ ଦେଲା ବେଳକୁ ଆମ ସବଜେକ୍ଟକୁ ଜଷ୍ଟିଫିକେସନ ହେଉଛି, ଜଷ୍ଟିଫାଇଡ୍ ହେଉଛି। କ'ଣ ପାଇଁ ନା ଯେହେତୁ ହେ ରାମ ଟାଇଟେଲଟି ଆମକୁ ମନା କରାଗଲା ଦେବା ପାଇଁ, ସେଥିପାଇଁ ଆମେ ସନାତନୀ ଟାଇଟେଲ ଦେଲୁ। ଆଉ ଆପଣ ପର୍ଟିକୁଲାର ଦେଖିବେ।
ନାଁଟା କ'ଣ ସିମ୍ବଲାଇଜ କରୁଛି?
ସିମ୍ବଲାଇଜ କରୁଛି ଆମ ଧର୍ମ ଉପରେ, ଆମ ଧର୍ମ ଉପରେ।
ଯଦି କୁହାଯାଏ ଗୋଟିଏ ଲାଇନରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି ଫିଲ୍ମଟିକୁ ଗୋଟିଏ ଲାଇନରେ? ଆପଣ ଯେମିତି ଷ୍ଟୋରି ୱାନ୍ ଲାଇନର କହନ୍ତି ଆପଣ ଫିଲ୍ମ।
ହଁ, ମୁଁ କହିବି ଯେ ଗୋଟିଏ ୱାନ୍ ଲାଇନରେ କହିବି, ଯୋଉ ସତ କଥା ଗୁଡ଼ିକ ଘଟୁଛି, ଯୋଉ ସତ କଥା ଗୁଡ଼ିକ ଘଟିବା ଦ୍ୱାରା କିଛି ଲୋକଙ୍କ ଭିତରେ ମତଭେଦ ସୃଷ୍ଟି ହେଉଛି, ହୁଏତ ସେଇ ମତଭେଦ ଆମ ଫିଲ୍ମ ମାଧ୍ୟମରେ ଆମେ ଦୂର କରିବାଟା ପାଇଁ ଚେଷ୍ଟା କରିଛୁ।
One liner।
ଆମେ ଭାବୁଛୁ।
କ'ଣ ମତଭେଦ? ଆପଣ କହୁଛନ୍ତି ଧର୍ମ ପରିବର୍ତ୍ତନ କାହିଁକି ହଉଛି?
ଦେଖନ୍ତୁ, ମତଭେଦ ମୁଁ ଏବେ କହୁଛି କେମିତି। ଏକ୍ଜାମ୍ପଲ ମୁଁ ଆପଣଙ୍କୁ ଉଦାହରଣ ଦଉଛି। ଏବେ ଯୋଉ ବିରୋଧ କରିବା ପାଇଁ ଆସିଲେ, ବହୁତ ଲୋକ ବିରୋଧ ବି କରୁଛନ୍ତି। ସେମାନେ କ'ଣ କ'ଣ ପାଇଁ କରୁଛନ୍ତି, ସେ ପ୍ରଶ୍ନର ଉତ୍ତର ମୁଁ ଏବେ ବି ପାଇନାହିଁ। ଆଉ କରୁଛନ୍ତି କ'ଣ ପାଇଁ? ନିହାତି ଭାବରେ ତାଙ୍କୁ ଲାଗୁଛି ଯେ ନା କୋଉଠି ନା କୋଉଠି ହୁଏତ ଆମ ଧର୍ମକୁ ନିଚା ଦେଖେଇ ଦେବେ କି, ହୁଏତ ଯୋଉ ଧର୍ମାନ୍ତୀକରଣ ଚାଲିଛି ସେଟା ବନ୍ଦ ହେଇଯିବ କି, ଲୋକ ସଚେତନ ହେଇଯିବେ କି, ଯେମିତି ଆପଣ କହିଲେ ସରକାର ସଚେତନ ହେଇଯିବେ କି, ହୁଏତ ସେଇ କଥାଟା ପଳେଇ ଆସିବ କି, ହୁଏତ ଆମ ପେଟ ପାଟଣାଟା ବନ୍ଦ ହେଇଯିବ କି। କାରଣ ଦେଖନ୍ତୁ, ଯିଏ କନଭର୍ଟ କରିବା ପାଇଁ ଆସୁଛି, କାହାର ସରଳତାର ଫାଇଦା ନେଇକି କି ନିଜର ସମୟର ଫାଇଦା ନେଇକି, ଯେମିତି କାହା ଘରେ ଖାଇବାକୁ ନାହିଁ, କିଛି ନାହିଁ, ତାର ଫାଇଦା ନେଇକି ଯିଏ ଆସୁଛି, ତା ପଛରେ ନା କିଛି ନା କିଛି ଗୋଟେ ସ୍ୱାର୍ଥ ଅଛି ସେଇ ଲୋକଟିର। ଯଦି ନଥାନ୍ତା, ସିଏ ଆସନ୍ତାନି କନଭର୍ଟ କରିବା ପାଇଁ। କ'ଣ ପାଇଁ? ମୁଁ ମୋର ଖୁସିରେ ଅଛି, ମୁଁ ଆପଣଙ୍କ ପାଇଁ ଆସି ପ୍ରେସର କରିବି? ଆଉ ଦେଖନ୍ତୁ, ଆମେ ଫିଲ୍ମରେ ବି ଦେଖେଇଛୁ, ସବୁ ଧର୍ମରେ ସୁଖ ଦୁଃଖ ଅଛି, ସବୁ ଧର୍ମରେ ଭଲ ଅଛି, ମନ୍ଦ ଅଛି। କିନ୍ତୁ ମୁଁ କ'ଣ ଜଣଙ୍କୁ ପ୍ରେସର କରି କାହିଁ ଧର୍ମଟା ପରିବର୍ତ୍ତନ କରେଇବି? ପ୍ରଥମ କଥା। ଆଉ ଆମେ ଫିଲ୍ମ ମାଧ୍ୟମରେ ଏଇ ଗୋଟିଏ ଜିନିଷ ଦେଖିବା ପାଇଁ ଚାହିଁଛୁ, ଯୋଉ ଯୋଉ ଜିନିଷ ଗୁଡ଼ିକ ହଉଛି, ସେଇ ଜିନିଷ ଗୁଡ଼ିକ ନ ହଉ, ଆଗକୁ ଯୋଉ ମତଭେଦ ସୃଷ୍ଟି ହଉଛି ନ ହଉ।
ଆପଣ ଚାହୁଁଛନ୍ତି ଧର୍ମ
ଦେଖନ୍ତୁ, ଆମେ ଗୋଟେ ଭଲ ମକସଦରେ କରିଥିଲୁ, ଭଲ ଉଦ୍ଦେଶ୍ୟରେ କରିଛୁ ଫିଲ୍ମ। କିନ୍ତୁ ଏବେ ଯୋଉ ବିରୋଧ କରୁଛନ୍ତି ନା, ସେମାନେ କ'ଣ ପାଇଁ କରୁଛନ୍ତି, ସେ ପ୍ରଶ୍ନର ଉତ୍ତର ମୁଁ ଏବେ ବି ପାଉନି।